ଟେଷ୍ଟି ଟେଷ୍ଟି ଶୁଖୁଆ ଦଳା ପୁରା ରେଡ଼ି ହେଇଗଲା। Guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ and ମୁଁ ବହୁତ ଭଲରେ ଅଛି। ମୁଁ ସବୁବେଳେ ଆପଣମାନେ ଭାବୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଏଇ କବାଟଟା, ମାନେ ଡୋରଟା କ'ଣ ପାଇଁ ଥାଏ। ଆକ୍ଚୁଆଲି ଆମର ରୋଷେଇ ଘରେ ସେଠି ଏତେ ଗରମ ହୁଏ, ତ ବୋଉ ସେଠି ରୋଷେଇ କରେନି। ଆମର ଏପଟେ ବାଲକୁନି ପଟେ ସେ ମାନେ ବହୁତ ବଡ଼ ଏରିଆଟା, ସେଠି ବୋଉ ରୋଷେଇ କରେ। ତ ସେଥିପାଇଁ ମୁଁ ସବୁବେଳେ ଏଇଠି ବସିଥାଏ ଆଉ ମୋ ବୋଉ ଯାହା ଯାହା ରୋଷେଇ କରେ ମୁଁ ଆପଣମାନଙ୍କୁ ଦେଖାଏ। ତ ଆମର ବାଲକୁନିରେ ଏଇ ଟାଇପ୍ର ପୁରା ଜାଲି ଲାଗିଯାଇଛି, ତ ମାଙ୍କଡ଼ ହେରିକା କେହି ପଶିପାରିବେନି। ତ ସେଥିପାଇଁ ଏପଟେ ରୋଷେଇ କଲେ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଏପଟେ ବହୁତ ଫର୍ଚା ହୁଏ, ଲାଇଟ୍ ପାସ୍ କରେ, ଭଲ ହୁଏ ବୋଉକୁ ରୋଷେଇ କରିବା ପାଇଁ। ତ ଯେହେତୁ ମାନେ ପୁରା ରୋଡ଼ ସାଇଡ଼୍ରେ ଘର, ସବୁବେଳେ ଖାଲି ଗାଡ଼ି ମଟର ଯିବା ଆସିବା, ସେ ସାଉଣ୍ଡ ଦିନ ରାତି ଖାଲି ହେଉଥାଏ। ମାନେ ମୁଁ ଯେତେବେଳେ ଗୋଟେ ଭିଡ଼ିଓ କଲା, ସବୁବେଳେ ଗୋଟେ ଅଟୋବାଲା ଆସିକି ଖଡ଼ଖଡ଼ ଧଡ଼ଧଡ଼ ଧଡ଼ଧଡ଼ ସେ କରୁଥିବ, ମୋତେ ବହୁତ ହିଁ ବିରକ୍ତ ଲାଗେ। ଏବେ ବି ମୁଁ ଭିଡ଼ିଓ କରୁଛି, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଅଟୋ ଷ୍ଟାର୍ଟର ସାଉଣ୍ଡ ଆସୁଥିବ, ଶୁଣିପାରୁଥିବେ। ଆଜି ତ ରବିବାର, ତ ବୋଉ କହିଲା ଟିକେ ପଖାଳ ଖାଇଦେ। ସେଥିପାଇଁ ମୋର ଏଠି ପଖାଳ, ଅଣ୍ଡା ଆମଲେଟ୍, ଏଥିରେ ଟିକେ ପିଆଜ ବେଶୀ ପଡ଼ିଛି। ଆଉ ଏପଟେ ମୋର ଟମାଟୋ ପୋଡ଼ା, କାକୁଡ଼ି, ସେଥିରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ତେଲ ଟିକେ, ସୋରିଷ ତେଲ ଟିକେ ଆଉ ରସୁଣ ଦୁଇ ପାଖୁଡ଼ା ଚକୁଟି ଦେଇ ପୁରା ଟେଷ୍ଟି ଟେଷ୍ଟି ଖାଇବା ହେଇଯିବ। ତ ଏବେ ମୋର ରେଡ଼ି ହେଇଗଲା ମୋ ଟେଷ୍ଟି ଟମାଟୋ କାକୁଡ଼ି ଚକଟା, ଯେଉଁଟା ମୋତେ ବହୁତ ଭଲ ଲାଗେ। ତ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୁଁ ପଖାଳ ବେଲେ ଖାଇକି ପୁରା ଘୁଙ୍ଗୁଡ଼ି ମାରୁଥିଲି, ମାନେ ଆରାମସେ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ଆଉ ବୋଉ ଆଜି କ'ଣ କ'ଣ ରୋଷେଇ କରିଛି ସେସବୁ ବି ମୁଁ ଜାଣିନି। ତ ଏବେ ଖାଇଲା ବେଳକୁ ଜଣାପଡ଼ିବ ଆକ୍ଚୁଆଲି ଆଜି କ'ଣ କ'ଣ ଆଇଟମ୍ ହେଇଛି ସଣ୍ଡେରେ। ତ ମୁଁ ଆପଣଙ୍କୁ ଲଞ୍ଚ କଲାବେଳେ ହିଁ ଏବେ ଦେଖାଉଛି। ଆଜି ଆମର ମାଛ ଫାଛ କିଛି ହେଇନି, ଆଜି ସ୍ପେଶାଲ ଅଣ୍ଡା ତରକାରୀ ହେଇଛି। ଏପଟେ ଚିଲି କୋବି, ଆଉ ଏଠି ରହିଲା ଭାତ, ଡାଲି, ଆଉ ଏପଟେ ଗୋଟେ କ'ଣ ଏଇଟା ଗୋଟେ ସନ୍ତୁଳା ମନ୍ତୁଳା ଟାଇପ୍ର, ଏଇଟା ସକାଳେ ହେଇଥିଲା ରୁଟିରେ ଖାଇବା ପାଇଁ ସେଇଟା। ଆଉ ଏଇଟା ହେଉଛି ମୋ ସ୍ପେଶାଲ, ମୋ ସବୁଠୁ ଫେଭରେଟ୍ ଆଇଟମ୍, ଯେଉଁଟାକି ହେଉଛି ଶୁଖୁଆ। ମୋତେ ଶୁଖୁଆ ବହୁତ ଭଲ ଲାଗେ। ଶୁଖୁଆ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଆ ଦେହରେ ଟିକେ ରସୁଣ ପଡ଼ିବ, ତ ଟେଷ୍ଟି ଟେଷ୍ଟି ଚକଡ଼ା ଗୋଟେ ହେବ, ଖିଆ ହେବ। ଆଉ ମୁଁ ଆଜି ସକାଳରୁ ଖରାବେଳେ ଯାଏଁ ଖାଲି ରସୁଣ ଚକୁଡ଼ୁଛି, ରସୁଣ ଚକୁଡ଼ି ଚକୁଡ଼ି ମୋ ହାତ ଦରଜ ହେଇଗଲାଣି।
ତାକୁ ଦାନ୍ତରେ କାମୁଡ଼ି ଦଉନୁ।
ତୁ ରସୁଣ ଚକୁଡ଼ି, ମୁଁ ଚକୁଡ଼ି ପାରୁନି।
ଆଳୁ ପାଇଛି।
ଶୁଖୁଆ ଦଳା ଟିକେ ହେଇଗଲା, ଆଉ କିଛି ଦରକାର ନାହିଁ। ବେଲେ ପଖାଳ କ'ଣ, ଥାଳିଏ ଭାତ ଉଠିଯିବ।
ସେମିତି ବଇଥା।
ଆମ ଟେଷ୍ଟି ଟେଷ୍ଟି ଶୁଖୁଆ ଦଳା ପୁରା ରେଡ଼ି ହେଇଗଲା। ଖାଇକି ଆସିକି ଓଲଟା ପଡ଼ିଛି। ନିଦ ଲାଗିଲାଣି? ଆଁ, ତୁ କଣ କଥା କହୁନୁ? ଅଧିକା ଓଭରଲୋଡ ହେଇଯାଇଛି ନା କ'ଣ? ଓଭରଲୋଡ ହେଇଯାଇଛି, ଚାରି ପାଞ୍ଚଟା ଅଣ୍ଡା ଖାଇଦେଇଛୁ ନା କ'ଣ? ଏଇନେ ସେ ଏଠି ଶୋଇଛି। ଆଉ ଏଇନେ ଦେଖନ୍ତୁ ସେ କେମିତି ଛଟପଟ ଛଟପଟ ହବ। ତା ଦେହରେ ଟିକେ ଲାଗିଲେ ସେ ଖାଲି ଏମିତି କାତ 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 ହବ। ଆଉ ହଉ, ତୁ ଶୋ, ମୁଁ ତୋ ସହିତ ଲାଗିବିନି। ତୁ କାଇଁ ମତେ ଅନେଇଛୁ?
ମନେ।
ମତେ ଲାଜ ଲାଗୁଛି।
ଲାଜ ଲାଗୁ।
ନା, ମତେ ତମେ ଏମିତି ଦେଖନି, ମତେ ଲାଜ ଲାଗୁଛି।
ମୁଁ ଦେଖିନି।
ସବୁଦିନ 4ଟା 5ଟା ବେଳକୁ ଏ ମହାଶୟ ଆସିକି ଆମ ବାଲକୁନି ପାଖରେ ପହଞ୍ଚି ଯାଆନ୍ତି ଆଉ ସ୍କ୍ରିନ୍ଟାକୁ ଆଡ଼େଇ ଦେଇକି ତାଙ୍କ କୋକିଳ କଣ୍ଠରେ କୁଁ କୁଁ ହୁଅନ୍ତି।
ଆଉ ଖଣ୍ଡେ ନେ। ଦେଖିଲୁ, ଶୁଙ୍ଘିକି ଖାଉଛି, ଦେଖିଲୁ ନା?
ତୁ ଏମିତି ଶୁଙ୍ଘିକି ଖାଉଛୁ? ଯା ପଳେଇଲା।
ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଯାଉଛି ଟିକେ ଚାହା ପିଇବି ଆଉ ମୋ ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। So take care, bye, love you all.